Hello everyone, welcome back to Smart Odisha YouTube channel. So friends, ଦେଖନ୍ତୁ, OSSSC ତରଫରୁ ଯେଉଁ RI, ARI, ଅମିନ, ICDS ସୁପରଭାଇଜରର ରେଜିଷ୍ଟ୍ରେସନ୍, ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ଟି, ଲାଷ୍ଟ ଡେଟ୍ଟି ଥିଲା 28 ଫେବୃଆରୀ 2024 ଥିଲା, କିନ୍ତୁ ତାହା ଏବେ ବୃଦ୍ଧି କରାଯାଇଅଛି। ତ କେଉଁ ଡେଟ୍ରେ ଯାଇ ବୃଦ୍ଧି କରାଯାଇଅଛି ଅନଲାଇନ୍ ରେଜିଷ୍ଟ୍ରେସନ୍ ବା ରି ରେଜିଷ୍ଟ୍ରେସନ୍ ଡେଟ୍ଟି, ଚାଲନ୍ତୁ ଡିଟେଲ୍ସ ଦେଖିବା। ତା ପୂର୍ବରୁ ଚ୍ୟାନେଲ୍ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଏ ହେଉଛି ଅଫିସିଆଲି ଅପଡେଟ୍ଟି, ଯାହାକି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ତରଫରୁ ଲେଟରଟି ପ୍ରକାଶିତ ହୋଇଯାଇଅଛି, ଯେଉଁଥିରେ କି ମେନସନ୍ ରହିଛି। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଯାହାକି ଅନଲାଇନ୍ ରେଜିଷ୍ଟ୍ରେସନ୍ ବା ରି ରେଜିଷ୍ଟ୍ରେସନ୍ ଡେଟ୍ଟି ଯେପରିକି ଆମର ଦେଖନ୍ତୁ, ଷ୍ଟାର୍ଟ ହେଇଛି 30/12/2023ରେ ଷ୍ଟାର୍ଟ କରାଯାଇଅଛି। ଏଣ୍ଡ ଡେଟ୍ଟି ରହୁଛି ଆମର 20 ମାର୍ଚ୍ଚ 2023 ରହୁଛି। ସେହିପରି ସବମିସନ୍ସ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ରହୁଛି 30/12/2023, ଏଣ୍ଡ ଡେଟ୍ ରହୁଛି 31/3/2024 ରହୁଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯେଉଁ ପ୍ରୋବ୍ଲେମକୁ ଫେସ୍ କରୁଥିଲେ, ଯାହାକି OSSSC ତରଫରୁ ଡେଟ୍ RI ARIର ଯାହାକି 20 ଫେବୃଆରୀ ଥିଲା, ତାହା ଡେଟ୍ ରହିବ ନା ନାହିଁ, ଅନଲାଇନ୍ର ବହୁତ ପ୍ରୋବ୍ଲେମ୍ ଥିଲା, ଯେପରିକି ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉନଥିଲା, ସେ ନେଇ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିଲେ। କିନ୍ତୁ ତାହା ଏବେ OSSSC ତରଫରୁ ଡେଟ୍ଟିକୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ଟିକୁ ବୃଦ୍ଧି କରାଯାଇଅଛି। ଆପଣମାନେ ବିନା ଟେନସନ୍ରେ ଆପ୍ଲାଏ କରିଦିଅନ୍ତୁ ଫର୍ମଟିକୁ, ଯାହାର କି ଲାଷ୍ଟ ଡେଟ୍ ରହୁଛି 20 ମାର୍ଚ୍ଚ 2024 ରହୁଛି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।